ଘରକୁ ଆସିବେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ମୁଁ ଅଛି ମିର୍ଜାପୁରରେ। ତ ମୁଁ ଯେଉଁଥିପାଇଁ ଆସିଥିଲି, ଆଜି ହେଉଛି ସେଇଦିନ, ମାନେ ଆଜି ହେଉଛି ମୋ ମଉସାଙ୍କ ପିଣ୍ଡ ପଡ଼ୁଛି। ତ ସେଥିପାଇଁ ମୁଁ ଆସିଛି ଆଉ ମୋ ଦିଦି ବି ଆସିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳେ ଦେଖେଇବି ଧୀରେ ଧୀରେ। ମାନେ ସକାଳ ଟାଇମ୍ ନା, ତ କାମ ଚାଲିଛି, ରୋଷେଇବାସ ଚାଲିଛି। ତ ଆଉ କାଲି ରାତିରେ ଏତେ ସାରା ମଜାମସ୍ତି ହେଲା ଯେ ଆମେ ସମସ୍ତେ ଆସିକି ଉପରେ ଶୋଇଥିଲୁ। ମାନେ ବହୁତ ମଜା ହେଲା। ମାନେ ମଜା କରିବା ପାଇଁ ହିଁ ଆମେ ମାନେ ଉପରକୁ ଆସିଥିଲୁ ସବୁ। ତ ଭାଇ ଭଉଣୀ ମିଶିକି କାଲି ଏଇଠି ସବୁ ଶୋଇଥିଲୁ। ଏଇ ଏସବୁ ପଡ଼ିଛି, ଆକୁ କେହି ନେଇନୁ, ତ ଏବେ ନେଇକି ଯିବୁ। ଆଉ ଫ୍ୟାନ୍, ମାନେ ଥଣ୍ଡାରେ ଏତେ ପବନ, ଫ୍ୟାନ୍ ବି ଆସିଥିଲା। ତ ଚାଲ, ମୁଁ ଏବେ ଆକୁ ତଳକୁ ନେଇକି ଯିବି ଆଉ ତଳେ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ। ତ ମୁଁ ଏବେ ଛାତ ଉପରୁ ତଳକୁ ପଳେଇ ଆସିଲି ଆଉ ଦେଖୁଛି ଏଇଠି ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ମାନେ ପନିପରିବା କାଟିବାରେ ବ୍ୟସ୍ତ। ଶୀଘ୍ର ରୋଷେଇ ବି ତ ହେବ ନା। ଆଉ ସେପଟେ ରୋଷେଇ କାମ ବି ଆରମ୍ଭ ହେଇଗଲାଣି। ଆଉ ଏଇଠି ମୋ ଦିଦି ଠାକୁର ପୂଜାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ମୁଁ ବି ଯାଉଛି କିଛି ପନିପରିବା କଟାରେ ସମସ୍ତଙ୍କୁ ହେଲ୍ପ କରିଦେବି। ମୁଁ କୋଉଥିରେ କାଟିବି? ଗୋଟେ ଜାଗାଟେ ଦେଇଦଉ, ସେଥିରେ କାଟିଦେ। ତ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ମୋ ମଉସା, ମାନେ ଆଜି ଯାହାଙ୍କ ପିଣ୍ଡ ପଡ଼ିବ। ଆଉ ଏଠି ଠାକୁର ପୂଜା ବି ହେଇସାରିଲେଣି ସକାଳୁ ସକାଳୁ। ତ ବ୍ରାହ୍ମଣ ବି ଆସିଗଲେଣି। ତ ପିଣ୍ଡ ପକାଇବାରେ ଆମେ ଲେଟ୍ କାହିଁ କରିବା? ତ ସମସ୍ତେ ଲାଗିଗଲୁ କି ପୂଜା କେମିତି ଶୀଘ୍ର ଶୀଘ୍ର ସରିବ। ତ ପୂଜା କାମରେ କିଛି ବ୍ୟସ୍ତ ରହିଗଲେଣି, ତ କିଛି ପନିପରିବା କାଟିବାରେ ବ୍ୟସ୍ତ। ତ ସେପଟେ ରୋଷେଇ ବି ତ ଆରମ୍ଭ ହେଇଗଲାଣି ନା। ହେଲେ ମୋର ଲାଗୁଛି ମୋତେ ଯେମିତି କିଛି ବି କାମ ନାହିଁ। ହେଲେ
ପଣିତ ବାସୁଦେବାୟ ପିଣ୍ଡଦାନ ଭୋଜ୍ୟ ଶିବାନନ୍ଦ ବାସୁଦେବାୟ ସବାନ ଇରାନୀ ଅକ୍ଷି ଦିୟମସ୍ତୁ ଗୁଆବରକଦିୟ ସୁମତି ଭଗତାୟ ଗୁଆ ହାତକୁ ସ୍ୱାଗତಂ ବସୁ ସ୍ୱାଗତಂ ଭଗତାୟ ଶୁଭಂ ଭବନ୍ତୁ ଶୁଭାନିଧି।
ଏବେ ତ ପୂଜା ସରିଗଲାଣି, ମାନେ ବ୍ରାହ୍ମଣଙ୍କ କାମ ବି ସରିଗଲା। ତ ଭାଇ ବସିଥିଲେ ପିଣ୍ଡରେ, ତ ସିଏ ତ ଉଠିକି ଚାଲିଗଲେଣି। ତ ସବୁ କାମ ଏଠି ଯେତେବେଳେ ସରିଗଲାଣି, ଚାଲନ୍ତୁ ଯିବା ବାହାରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆରେ, ଭାଉଜ ଠିଆ ହେଇଛନ୍ତି, କାରଣ ତାଙ୍କ ହାତ ଟିକେ କଟିଗଲା, ତ ସିଏ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଆଉ ବାକି ସମସ୍ତେ କଟାକଟି କାମରେ ବ୍ୟସ୍ତ ଅଛନ୍ତି। ସେପଟେ ରୋଷେଇ ବି ବସିଛି। ହେଲେ ଏତେ ଲେଟ୍? କିଛି କଥା ନାହିଁ, ଏ କାମରେ ତ ଟିକେ ଲେଟ୍ ହେବ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ମସଲା ବନେଇ।
ହଁ, ମସଲା ରଖିଦେଇଛି।
ସବୁ ଏକାଥରେ କରିଦେଇ ମସଲା ରଖିଦେଇଛନ୍ତି।
ପତ୍ର।
ଭାତ ଡାଲି ଗୋଟେ ଛୁଙ୍କ ଦିଆଉଛି।
ସେ ଗୁଣ୍ଡ ଖୋଲା ଅଛି, ତାହେଲେ ଟିକେ ପାଣି ଦେ।
ପାଣି ଦେ।
ତେଲ ଯେମିତି ଢାଳି।
ସବୁ ରୋଷେଇ ତ ସରିଗଲାଣି, ବାସ୍ ଗୋଟିଏ ଆଇଟମ୍ ବାକି ଅଛି। ତଥାପି ଦେଖନ୍ତୁ, ଆମ ପୁଅ ଯାଇକି ସବୁ ଛୁଆଙ୍କୁ ଡାକିକି ଆଣି ସାରିଲାଣି। ତ ଛୁଆମାନେ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ଆଉ ବାକି ଯାହା ରୋଷେଇ ହେଇଛି, ସବୁ କିଛି ଏଇଠି ହିଁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ।
କଣ ହବ କି?
ଘରକୁ ଆସିବେ ଟିକେ। ସେମାନେ କଣ ତୋ ସାଙ୍ଗ ପିଲା? ତାଙ୍କ ନାଁ କଣ? ତାରା ତାରିଣୀ। ଓହୋ। ହଁ, ଏ ଡାକିଛନ୍ତି କଣ? ମୁଁ
ହଁ, ପାଣି ଟିକେ ପକେଇ ଦିଅ। ପାଣି ଟିକେ ଛିଞ୍ଚି ଦବୁ। ଏ ମୁଣ୍ଡ ନା ଇଏ ହେବୁନୁ। ନମସ୍କାର।
ଚପଲଟା ନେଇକି ଯାଉଛି। ଆଉ ଖାଲି ପାଦରେ ଯାଉଛି, ମୁଁ କ'ଣ ତାକୁ ଛୁଇଁବି କି? ଯୋଉଠି ଯୋଉଟା ଦିଆହେଇଛି ସେଇଠି ସେଇଟା ଦେଇଦିଅ। ତ ଫାଇନାଲି ଏବେ ଆମ ଫୋନ୍ଟା ଭଲସେ ଧରେ। ତ ଏବେ ଆମ କାମ ସରିଯାଇଛି, ମାନେ ଖାଇସାରିକି ଆଉ ବାକି ଯେଉଁମାନେ ଆସିଥିଲେ ଖାଇବାକୁ ଆସିକି ଯାଇସାରିକି ଆଉ ଘରେ ଘରେ ଆମେ ବୁଲିକି ବାଣ୍ଟି ସାରିକି ଏବେ ଲୋରିର ମୋର ବସିଛୁ। ବସିନୁ ତ ଠିଆ ହେଇଛୁ, ତଥାପି ଭଲ ଲାଗୁନି, ଟିକେ ଅବାଗିଆ ଅବାଗିଆ ଲାଗୁଛି। ମାନେ ଖାଇସାରି ସାଙ୍ଗେ ସାଙ୍ଗେ ପଳେଇଲୁ ବଣ୍ଟା ବଣ୍ଟି କରିବା ପାଇଁ। ଆଉ ବାକି ଏଇଠି ଅଇଁଠା ପଡ଼ିଛି ହେଇ ଆଉ ହେଇ ବାକି ଏଠି ଡିସ୍ ହେଇକା ପଡ଼ିଛି। ଆଉ ଯାହା ଖାଇବା ପୁଣି ପାର୍ସଲ କାହା କାହା ଘରକୁ ଦିଆଯିବ। ଏଠି ବି ବାକି ଅଛି ଖାଇବାକୁ, ଆଉ କାହା ଘରକୁ ଦିଆଯିବ ସବୁ। ଅବାଗିଆ ଅବାଗିଆ ଲାଗୁଛି। ଭଲରେ ଭଲରେ କିନ୍ତୁ କାମଟା ହେଇଗଲା। ସେଇ ମାଉସୀ ଆସି ନା ଆମେ ଅଛୁ।